ଆଜ୍ଞା ନମସ୍କାର। ଆଉ ମୋ ନାଁ ରାଜନ ଶବର। ଆଉ ଆମେ ହାଣ୍ଡି ଖତ ଆଉ ହଣ୍ଡା ଟନିକ୍ ଆଉ ଏଇ ଯାକ ତିଆରି କରି ଆମେ ପ୍ରୟୋଗ କରୁଛୁ। ଏ ଯାକ ଧାନ ଅମଳ କରୁଛୁ। ଆଉ ଆଗରେ ରାସାୟନିକ ସାର କରିକିରି ଟିକେ ଇଏ ହେଉଥିଲା ଆଉ ୟୁରିଆ ଗ୍ରୁମର ପକାଉଥିଲୁ, କିନ୍ତୁ ଏବେ ହାଣ୍ଡି ଖତ ପକାଇକିରି ଆଉ ଛିଞ୍ଚନ କରି ଆମେ ଟିକେ ଧାନ ଏବେ ଅମଳ ଭଲ ଦିଶୁଛି। ସାର୍ ମାନେ ଏ ସକାଳ ସଂସ୍ଥା ସ୍ୱୟଂ ସାର୍ ଆସିକିରି ଆମକୁ କେତେ କହିଛନ୍ତି ହଣ୍ଡା ଟନିକ୍ କରିବାକୁ, ଲେମ୍ବୁ ରସ ଆଉ ହଣ୍ଡା 7ଟା ଏମିତି ପକାଇବାକୁ କହିଛନ୍ତି। ଆଉ ଏମିତି ତିଆରି କରିକି ଆମେ ଛିଞ୍ଚନ କରିକି ଏ ଧାନ ଟିକେ ହେଇଛି ଭଲ ସୁନ୍ଦର। ଆଗରେ ଏମିତି ୟୁରିଆ ପକେଇକିରି ଗ୍ରୁମର ପକେଇକି ମଧ୍ୟ ଏମିତି ହେଉନଥିଲା। ହାଣ୍ଡି ଖତ ବି ଆମେ ତିଆରି କରୁଛୁ। ଆଉ ଗାଈ ଗୋବର 1 କିଲୋ ଆଉ କରଞ୍ଜ ପତ୍ର 1 କିଲୋ ଆହୁରି ଅର୍କ ପତ୍ର, ଲିମ ପତ୍ର ଏମିତି ମିଶେଇକିରି ଆମେ ହାଣ୍ଡି ଖତ ତିଆରି କରୁଛୁ। ଆଉ 15 ଦିନକୁ ଥରେ ଏଇଆ ପକେଇକିରି ଆମେ ଧାନ ଅମଳ ଏମିତି ସୁନ୍ଦର ହେଇଛି। ସକାଳ ସଂସ୍ଥା ନ କହିଥିଲେ ଆମେ ଜାଣିପାରିନଥାନ୍ତୁ, ଏ କାମ ଯାକ ବି ଶିଖି ପାରିନଥାନ୍ତୁ। କିନ୍ତୁ ଏବେ ସକାଳ ସଂସ୍ଥା ସହଯୋଗ କରିବାରୁ, ସାହସ ସହଯୋଗ ଦ୍ୱାରା ଆମେ କିଛି କିଛି ଆମେ ନିଜେ ନିଜେ ତିଆରି କରିକି ଆମେ କାମ କରିପାରୁଛୁ। ସେଥିପାଇଁ ସକାଳ ସଂସ୍ଥାକୁ ଧନ୍ୟବାଦ, ନମସ୍କାର।